ଆସିଲା ୨୦୨୨ ବର୍ଷର ଭିଜିଲାନ୍ସ ରିପୋର୍ଟ। ବର୍ଷକରେ ୫୪୪ ଜଣ ଦୁର୍ନୀତିଖୋର ଅଫିସରଙ୍କ ବିରୋଧରେ ହୋଇଛି ୨୮୫ଟି ମାମଲା। ୬୦ ଜଣ ପ୍ରଥମ ଶ୍ରେଣୀ ଅଧିକାରୀ, ୫୩ ଜଣ ଦ୍ୱିତୀୟ ଶ୍ରେଣୀ ଅଧିକାରୀ, ୨୨୭ ଜଣ ତୃତୀୟ ଶ୍ରେଣୀ କର୍ମଚାରୀ, ୪ ଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀ। ଦୁର୍ନୀତି ପାଇଁ ୨୯%, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ୩୦% ଏବଂ ଲାଞ୍ଚ ନେବାବେଳେ ଧରାପଡ଼ିଛନ୍ତି ୪୧% କର୍ମଚାରୀ। ବିଗତ ୫ ବର୍ଷରେ ସର୍ବାଧିକ ପ୍ରଥମ ଶ୍ରେଣୀ କର୍ମଚାରୀଙ୍କୁ ଧରିଛି ଭିଜିଲାନ୍ସ। ସେହିପରି ୫ ବର୍ଷରେ ସର୍ବାଧିକ ନଗଦ ଟଙ୍କା ଜବତ କରିବାରେ ଚଳିତ ବର୍ଷ ରେକର୍ଡ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଟପ୍ ୪ଟି ମାମଲାରେ ଜବତ ହୋଇଛି ୭ କୋଟି ଟଙ୍କା। ବିପୁଳ ଟଙ୍କା ନେଇ ସାଙ୍ଗରେ ଯିବାବେଳେ ୭ ଜଣ ସରକାରୀ କର୍ମଚାରୀଙ୍କୁ ଧରିବା ସହ ସେମାନଙ୍କଠାରୁ ୨୭ ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି। ସେହିପରି ଲାଞ୍ଚ ନେଉଥିବା ବେଳେ ୧୧୮ ଜଣଙ୍କୁ ଟ୍ରାପ୍ କରିଛି ଭିଜିଲାନ୍ସ। ବର୍ଷକରେ ୨୦୦ ଜଣଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ମଧ୍ୟରେ ୩୭ ଜଣ ପ୍ରଥମ ଶ୍ରେଣୀ, ୩୯ ଜଣ ଦ୍ୱିତୀୟ ଶ୍ରେଣୀ କର୍ମଚାରୀ, ୧୦୫ ଜଣ ତୃତୀୟ ଶ୍ରେଣୀ କର୍ମଚାରୀ ଅଛନ୍ତି। ସେହିପରି ବିଭିନ୍ନ ବିଭାଗର ୪୭ ଜଣ ଇଞ୍ଜିନିୟର, ୩୧ ଜଣ ରେଭିନ୍ୟୁ ଅଫିସର, ୨୦ ଜଣ ପୋଲିସ ଅଫିସର, ୧୩ ଜଣ ଫରେଷ୍ଟ ଅଫିସର ଏବଂ ୧୨ ଜଣ ଡକ୍ଟର ଅଛନ୍ତି।
285 କେସ୍ ରଜିଷ୍ଟର କରିଛୁ, ଯେଉଁଥିରେ 200 ଆକ୍ୟୁଜ୍ଡ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସ୍ ଆଣ୍ଡ ଅଦର୍ସକୁ ଆରେଷ୍ଟ କରାଯାଇଛି। 174 crores worth of disproportionate assets unearthed କରାଯାଇଛି during the entire year. Top 4 cash seizures in DA cases 2022 ରେ ଆମେ କରିଛୁ in the history of Odisha Vigilance. Highest bribe money in a trap case in the history of Odisha Vigilance 2022 ରେ ହେଇଛି, which was 10 lakh rupees. ଆମର actions ଭିତରେ 60 class 1 officers ବିରୁଦ୍ଧରେ Prevention of Corruption Act ରେ action ଗ୍ରହଣ କରାଯାଇଛି 2022 ରେ, which is the highest in last 5 years. 600 locations were searched, 898 bank account ଆମେ freeze କରିଛୁ, 111 buildings and projects को vigilance technical wing evaluate କରିଛି। Our disposal rate has also been highest in a decade. 122% disposal rate ରହିଛି। 347 cases ରେ investigation complete କରାହେଇଛି in 2022. All trap cases of 21 and earlier in investigation କୁ ଆମେ complete କରିଛୁ। 91 convictions ମଧ୍ୟ ହେଇଛି in the year 2022. ଆଗାମୀ ଦିନରେ ଆମେ ଆଶା କରୁଛୁ ଆମର ଦେଶରେ ପ୍ରଥମ rank in registration of DA cases ଯାହା ରହିଛି, in detection of DA cases, ସେଟାକୁ ଆମେ ଏ ବର୍ଷ ମଧ୍ୟ ବଜାଇ ରଖିବୁ, ଏଇଟା ଆମର ଆଶା ଅଛି। ଆଉ ଟେକ୍ନୋଲୋଜି ଆଡ଼ଭାନ୍ସମେଣ୍ଟସକୁ ଟ୍ୟାପ୍ କରିକି ଆମେ ଆଗାମୀ ଦିନରେ ଆମର କାର୍ଯ୍ୟରେ ଆହୁରି ଏଫିସିଏନ୍ସି ଆଉ ଆହୁରି ପ୍ରଫିସିଏନ୍ସି ଆଣିବାକୁ କଟିବଦ୍ଧ ଅଛୁ।